ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ଶକ୍ତି ଆସିଛନ୍ତି ଆମ ବ୍ଲଗ୍ରେ, ଆମ ଛୋଟ ଚ୍ୟାନେଲରେ ଆସିଛନ୍ତି। ସବୁବେଳେ ସେ ବଡ଼ ବଡ଼ ପର୍ଦ୍ଦାରେ ଆସନ୍ତି। ମୋତେ ସବୁବେଳେ ସେ ମୋ ମୋବାଇଲଠୁ ବଡ଼ ପର୍ଦ୍ଦା ନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ଶକ୍ତି ଆସିଛନ୍ତି ଆମ ବ୍ଲଗ୍ରେ, ଆମ ଛୋଟ ଚ୍ୟାନେଲରେ ଆସିଛନ୍ତି। ସବୁବେଳେ ସେ ବଡ଼ ବଡ଼ ପର୍ଦ୍ଦାରେ ଆସନ୍ତି। ତ ମୋତେ ସବୁବେଳେ ସେ ମୋ ମୋବାଇଲଠୁ ବଡ଼ ପର୍ଦ୍ଦା ନା। ତ ଆଣ୍ଡ ସାଇଡ଼୍ରେ ଅଛନ୍ତି ତ୍ରିଷା। ତ ସେ କାଲି ହିଁ ଜଏନ୍ କରିଛନ୍ତି ଆମ ସିରିଏଲରେ ଆଉ ବହୁତ ଖୁସି ଅଛନ୍ତି ଶକ୍ତି, ସେ ତାଙ୍କ ସଉତୁଣୀ ସହିତ ଟ୍ରାଭେଲ୍ କରୁଛନ୍ତି ବୋଲି।
ମୋର ବହୁତ ସଉତୁଣୀ ଗଲେଣି, ନୂଆ ନୂଆ ସଉତୁଣୀ।
ତ ତମର ପୁରା ଅଭ୍ୟାସ ଅଛି ନା ହ୍ୟାଣ୍ଡେଲ୍ କରିବାର ତମକୁ?
ସଉତୁଣୀ ମାନେ ମୋର ଭଲ ସାଙ୍ଗ ହେଇଯାଏ ମାନେ ସେଟ୍ରେ।
ଆଚ୍ଛା, ବୁଝିଲି। ତାପରେ ଆକ୍ଚୁଆଲି ତମର ଯେତିକି ଫ୍ୟାନ୍ସ ଅଛନ୍ତି, ଯେତିକି ପ୍ରଶଂସକ ଯେତିକି ଅଛନ୍ତି, ସେମାନେ ବହୁତ ଦିନରୁ କହୁଛନ୍ତି ଯେ ଶକ୍ତି ସହିତ ଭିଡ଼ିଓ ବନାଅ, ଶକ୍ତି ସହିତ ଭିଡ଼ିଓ ବନାଅ। ତ ରିଲ୍ସ ସେ ବଡ଼ ସେଲିବ୍ରିଟି କରିବେ କି ନାହିଁ ମୋ ସାଙ୍ଗରେ ମୁଁ ଜାଣିନି।
କି କଥା, ବଡ଼ ସେଲିବ୍ରିଟି ମୁଁ ତ କ୍ୟାଟ୍ରିନା କୈଫ, ବଡ଼ ସେଲିବ୍ରିଟି।
ତ ଚାଲିଛି, ଆମମାନେ ବାହାରିଲୁ ଆଜି। ଦେଖିବା କେତେବେଳେ ସେଟ୍ରେ ପହଞ୍ଚୁଛେ ଆଉ ସେଟ୍ରୁ କେତେବେଳେ ଫେରୁଛେ।
ସମସ୍ତେ ମତେ ବହୁତ ଡରନ୍ତି ମାନେ।
ହଁ, ମାନେ କ'ଣ କହିବି, ଗୁଣ୍ଡି ଗୁଣ୍ଡି ସେ ଆମ ଇଏରେ ପୁରା ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟଲି ଫଲୋ କରାଯାଏ। ଆକ୍ଚୁଆଲି ତାଙ୍କ ପାଇଁ ଆମ ସେଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତେଣୁ ଆଉ ଖୁବ୍ ମାନେ ସ୍ୱଚ୍ଛ ଭାରତ ତରଫରୁ ମାନେ ଆସିବେ ଦିନେ ମୋଦି ଆସିବେ ତାଙ୍କୁ ସେ ହବ। ଆଉ ସକାଳୁ ସକାଳୁ ବାହାରିଲ, ଫେରିବ କେତେବେଳେ ଆଶା କରୁଛ?
ସେଇଟା ଆମ ସୁଟିଂରେ ଯିବାର ସମୟ ଥାଏ,
ଫେରିବାର ସମୟ ନଥାଏ, ହଁ। ତେଣୁ ସେ ଶକ୍ତିରେ କାମ କରୁ କରୁ ଦୁର୍ବଳ ବି ହେଇଯାଉଛନ୍ତି ବେଳେବେଳେ।
ଆଁ? ମୋଟା ସୋଟା ହେଇକି ପୁରା
ଚାଲ।
ସମସ୍ତଙ୍କ ଆଉ କଣ?
ତମେ ଏଇଟା ତମ କ୍ୱାଲିଟି।
ସମସ୍ତଙ୍କ ଠିଆ ହେଇଗଲେ ସମସ୍ତଙ୍କୁ ବଡ଼ ହେଉଛି।
ଚલો, ମାନେ ଏତିକି ଖୁସି ଲାଗୁଛି ତମକୁ ଦେଖିଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ହାଇଟ୍ ବାଲା ହିରୋଇନ୍ ଅଛନ୍ତି।
ନାଇଁ, ଅଛନ୍ତି।
ନାଇଁ, ମୁଁ ହଁ, ହିରୋଇନରେ ତ ରିସେଣ୍ଟ ମୁଁ ଯେତିକି ପ୍ରାୟ ଦେଖିଛି, କେହି ନାହାନ୍ତି ଏତେ ହାଇଟ୍ ନାହିଁ। ଆଗରୁ ଥିଲେ ସବୁ। ପୁଷ୍ପା ବାପା, ଫୁଷ୍ପା ବାପା ମୁଁ ଦେଖିଛି, ସେମାନେ ବହୁତ ହାଇଟ୍ର। ହଁ, ଯାହା ମୁଁ ଟିକେ ଅଧିକ ହାଇଟ୍ ହେଇକି ତମଠୁ ମୋ ଇଜ୍ଜତ ବଞ୍ଚେଇ ଦେଇଛି।
ହଁ, ତାକୁ ଆଉ ବେଶୀ ହିଲ୍ ଫିଲ୍ ପିନ୍ଧିବାକୁ ପଡୁନି।
ହଁ।
ୱିଦାଉଟ୍ ହିଲ୍ ଛିଡ଼ା ହଉଛି ସମସ୍ତେ ମାନେ ଟିକେ ଟିକେ ଡେଙ୍ଗା ଅଛନ୍ତି, ଦେଖାଯାଆନ୍ତିନି।
ତ୍ରିଷା, ତମ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ଭଲ ଥିଲା।
ଫାର୍ଷ୍ଟ ଡେ କେମିତି ଥିଲା?
ମୋତେ ଲାଇକ୍ ରାତିରେ ଥିଲା, ଆଉଟଡୋର ସୁଟିଂ ଥିଲା, ସେ ଯୋଉ ୱିଣ୍ଟର ଟଚ୍ଟା ଆମେ ସେଇ ଆମେ ଫିଲ୍ କଲୁ ୱିଣ୍ଟର ଟଚ୍।
ନଣନ୍ଦ ପୁଟୁଳିରେ ଆରମ୍ଭ ସିନ୍ ମୋର ପକେଇଥିଲେ ରାତି 1:40 ନା କେତେ ପରେ। ସିଏ ପୁଣି ଏଣ୍ଟ୍ରି ସିନ୍ କ'ଣ ନା ଗୋଟେ ଦେଖାଉଛନ୍ତି ହୋଟେଲ, ହୋଟେଲକୁ ନେଇକି ଯାଉଛି, ବେଲୁନ ଫେଲୁନ ସଜାଇକି ନେଇକି ଯାଉଛି। ଆଣ୍ଡ ସେ ହୋଟେଲ ବାଲା ଲିଟରାଲି ଏତେ ରାତି ହେଇଗଲା ବୋଲି ଡୋର୍ ବନ୍ଦ କରିଦେଲା। ଆମେ କେବଳ ଆଉଟଡୋରଟା ତାର ଦେଖାଉଥିଲେ। ଆଉଟଡୋର ଦେଖେଇଲା ପାଇଁ ସିଏ ପୁଣି କେନାଲ ସାଇଡ୍ରେ ସେ ଏଇଟା ବନା ହେଇଛି। ହିରୋଇନ୍ ତାର ଯିଏ ଥିଲା, ସିଏ ତାର ଯାଇକି ଶୋଇ ପଡୁଥିଲା କାର ଭିତରେ। ମୋତେ ଆଉ ସ୍ପେସ୍ ମିଳୁନଥିଲା ବାହାରେ। ମୋତେ ଯୋଉଟା ସାର୍ଟ ପିନ୍ଧା ହେଇଛି, ହାଫ୍ ନା କ'ଣ ପିନ୍ଧିଥିଲି, ଏତିକି ଯାଏ ନା କ'ଣ। ସମସ୍ତେ ଘୋଡ଼ି ଘୋଡ଼ାକି ସୁଟ୍ କରୁଛନ୍ତି, ଚାହା ଫାହା ପିଉଛନ୍ତି, ମୁଁ ସେମିତି ଠିଆ ହେଇଛି।
ମୋର
ଭୋର 4:15 ଯାଏ ମୁଁ ଲିଟରାଲି ଥରୁଥିଲି।
ଗୋଟେ ଛୋଟିଆଟେ ପିନ୍ଧିଥିଲି। ଅପାଙ୍କର ବଢିଆ ଦୁପଟ୍ଟା ଥିଲା।
ମୁଁ ପୁରା ଏମିତି ଗୋଡ଼ି ପୁଷ୍ପା
ଆଣିବା ନୁହଁ, ରେଡି କରିଦା।
କହିଯାଅ, କହିଯାଅ।
ନା ନା, ମୁଁ କହିଲି ମୁଁ ପୁରା ଏମିତି ଘୋଡ଼େଇ ହେଇଯାଇକି ମୋ ଯୋଉ ଦୁପଟ୍ଟା ଦେଖିଥିବ, ଏଡ଼େ ଦୁପଟ୍ଟା ସବୁ, ତାକୁ ପୁରା ଏମିତି ଧରିକି ଏପଟେ ଘୋଡ଼େଇ ହେଇକି ଚାଲ ଚାଲ, ଖୋଲି ଦେଇକି ଚାଲ।
ସେ ବା ତୁମ ଝିଅମାନଙ୍କର ଦୁପଟ୍ଟା ଫୁପଟ୍ଟା ଟିକେ ମ୍ୟାନେଜ ହେଇଯିବ କେବେ କେବେ।
ହଁ।
ଆଉ ପୁଅଙ୍କର ତ ଆମେ ଆଉ ସାଙ୍ଗସାଥି
ସେଇଟା ବି ବେଳେ ବେଳେ ପ୍ରୋବ୍ଲେମରେ ପକାଏ। ତମମାନଙ୍କୁ ସିନ୍ରେ କିଛି ହ୍ୟାଣ୍ଡେଲ କରିବାକୁ ନଥାଏ, ଆମକୁ ସବୁ ହ୍ୟାଣ୍ଡେଲ କରିକି ଚାଲିବାକୁ ପଡେ। ଚୁଟିକୁ ବି ହ୍ୟାଣ୍ଡେଲ କର, ସେ କଷ୍ଟ୍ୟୁମକୁ ବି ହ୍ୟାଣ୍ଡେଲ କର, ଶାଢ଼ୀକୁ ହ୍ୟାଣ୍ଡେଲ କର, ଯାହା ପିନ୍ଧୁ ସବୁ ହ୍ୟାଣ୍ଡେଲ କରିକି ଚାଲିକି ଆସ। ଯଦି ଭୁଲ ଭାଲ କଲ, ପୁଣି ଡିରେକ୍ଟର ଶୁଣିବେ କଣ ପାଇଁ ଏମିତି କରୁଛ?
ସେୟା ପା। ତ ଶୀତ ଦିନେ ଯେଉଁମାନେ ଷ୍ଟାର୍ଟ କରନ୍ତି, ତାଙ୍କ କ୍ୟାରିୟର ଲମ୍ବା ଯାଏ, don't worry.
ଆଉ ଏଇଟା ଗୋଟେ କଥା ଯେ ଆମର ଶୀତ ଦିନ ହେଲେ ନାଇଟ୍ ଆଉଟଡୋର ପଡିବ, ପାଣି ଭିତରେ ବସିବାକୁ ପଡିବ।
ସେୟା ପା।
ଖରା ଦିନ ହେଲେ ଡେ ଆଉଟଡୋର ପଡିବ।
ସେଟା କେମିତି ରାଇଟର ମାଇଣ୍ଡକୁ ଆସେ, ସେ କହିବେ ଦଉଛି ଏମାନଙ୍କୁ ଭଲ କରିକି ଦିଟା।
ଆହୁରି ପକେଇଦେବେ ଏକ।
3 ଦିନ କରିଲି, ତାପରେ ଆଉ
ମାନେ ସୁଟିଂରେ ପହଞ୍ଚିଲା ପରେ ବାକି କଥାବାର୍ତ୍ତା କରିବା। ବହୁତ ହେଇଗଲା ପାଇଁ।